ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ସରକାରୀ କର୍ମଚାରୀ ପେନସନ ଭୋଗୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ମିଳିବାକୁ ଯାଉଛି 18 ମାସର ବକେୟା ଡିଏ। କରୋନା କାଳରେ ଯେଉଁ ବକେୟା ଡିଏ ଅଟକିଥିଲା, ସେହି ବକେୟା ଡିଏ ମୁକ୍ତି ନେଇ ସରକାର ନେଲେ ବଡ଼ ପଦକ୍ଷେପ। ଏହି ତାରିଖରେ ଜାରି ହେବାକୁ ଯାଉଛି 18 ମାସର ବକେୟା ଡିଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ରାଜ୍ୟର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ପେନସନର୍ସ ମାନଙ୍କ ପାଇଁ ଆସିଲା ଫେବୃଆରୀ ମାସର 2026ର ବଡ଼ ଅପଡେଟ୍। ଦୀର୍ଘ 18 ମାସ ଧରି ଅଟକି ରହିଥିବା ବକେୟା ଡିଏକୁ ନେଇ ସରକାରୀ ସ୍ତରରେ ଏବେ ନିଷ୍ପତ୍ତିର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବେଠାରୁ ମୁକ୍ତି ହେବ ଏହି ବକେୟା ଡିଏ, କେତେ ଟଙ୍କା ମିଳିବ ଏବଂ ପ୍ରଥମେ କେଉଁମାନେ ଏହାର ଲାଭ ପାଇବେ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଦର୍ଶକ ବନ୍ଧୁ, 18 ମାସର ବକେୟା ଡିଏକୁ ନେଇ ଗତ 2 ବର୍ଷ ଧରି ଲକ୍ଷ ଲକ୍ଷ ପରିବାର ଅପେକ୍ଷାରେ ରହିଥିଲେ। ସେହି ଅପେକ୍ଷା ବର୍ତ୍ତମାନ ଶେଷ ହୋଇଛି। ରାଜ୍ୟ ଅର୍ଥ ବିଭାଗ ପ୍ରଶାସନିକ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବକେୟା ଡିଏ ମୁକ୍ତି ପ୍ରକ୍ରିୟାକୁ ଏବେ ଅନ୍ତିମ ଆକାର ଦିଆଯାଇଛି ଏବଂ ଫାଇଲ ମୁଭମେଣ୍ଟ ମଧ୍ୟ ଶେଷ ଚରଣରେ ପହଞ୍ଚିଛି। କରୋନା ସମୟରେ ଡିଏ ବୃଦ୍ଧି ସ୍ଥଗିତ ହେବା ପରେ ଯେଉଁ 18 ମାସର ରାଶି ଜମି ରହିଥିଲା, ସେହି ବକେୟା ଡିଏ ଏବେ ମୋଟା ଅଙ୍କରେ ପରିଣତ ହୋଇଛି। ମୁଦ୍ରାସ୍ଫୀତି, ଶିକ୍ଷା ଖର୍ଚ୍ଚ, ଚିକିତ୍ସା, ଦୈନନ୍ଦିନ ଆବଶ୍ୟକତା ମଧ୍ୟରେ ଏହି ଟଙ୍କା ଅନେକ ପରିବାରମାନଙ୍କ ପାଇଁ ବଡ଼ ଆର୍ଥିକ ସହାୟତା ହେବ ବୋଲି ସରକାର କହିଛନ୍ତି। ତେବେ ଦର୍ଶକ ବନ୍ଧୁ, 2026 ଫେବୃଆରୀ ମାସର ଅପଡେଟ୍ ଅନୁସାରେ ବକେୟା ଡିଏ ଏକାଥରକେ ନୁହେଁ, ଫେଜ୍ ଭିତ୍ତିକ ଭାବେ ମୁକ୍ତି କରାଯିବ। ପ୍ରଥମ ଫେଜ୍ରେ କିଛି ମାସର ବକେୟା ଡିଏ ଡାଇରେକ୍ଟ ଆକାଉଣ୍ଟକୁ ଜମା ହେବ। ଦ୍ୱିତୀୟ ଫେଜ୍ରେ ଅବଶିଷ୍ଟ ରାଶି ଦିଆଯିବ। ତେବେ ଏଥିମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେବେଠାରୁ ବକେୟା ଡିଏ ମିଳିବା ଆରମ୍ଭ ହେବ? ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଗୁଡ଼ିକ କହିବା ଅନୁସାରେ ଫେବୃଆରୀ ମାସର ତୃତୀୟ ସପ୍ତାହରୁ ଭୁଗତାନ ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ରହିଛି। ଅଫିସିଆଲ ଆଧିକାରିକ ନୋଟିଫିକେସନ ପରେ HRMS ଓ IFMS ମାଧ୍ୟମରେ ସିଧାସଳଖ ଖାତାକୁ ଟଙ୍କା ଯିବ। ତେବେ କେତେ ଟଙ୍କା ଖାତାକୁ ଆସିବ, ଏନେଇ ମଧ୍ୟ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ଭାବେ ମୂଳ ବେତନ ଗ୍ରେଡ୍ ପେ ଉପରେ ନିର୍ଭର କରିବ। ନିମ୍ନ ବେତନ ଶ୍ରେଣୀର କର୍ମଚାରୀମାନେ ମଧ୍ୟ 10,000ରୁ ଅଧିକ ରାଶି ପାଇପାରନ୍ତି, ଯେତେବେଳେ ଉଚ୍ଚ ଶ୍ରେଣୀର କର୍ମଚାରୀ, ଦୀର୍ଘ ସେବା କରିଥିବା ପେନସନର୍ସ ମାନେ ଅଧିକ ମୋଟା ରାଶି ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଫେବୃଆରୀ ମାସର 20 ତାରିଖରୁ ଫେଜ୍ ଭିତ୍ତିକ ଭାବେ ବା ପର୍ଯ୍ୟାୟ ଭିତ୍ତିକ ଭାବେ ଟଙ୍କା ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।